ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ନାୟକାଣୀଡିହ ପଞ୍ଚାୟତର ଗୋକୁଳପୁର ଗ୍ରାମରେ ଶନିବାର ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ରେବତୀ ମହାକୁଡ଼ଙ୍କ ବାପଘରୁ ନଗଦ 2,50,000 ଟଙ୍କା, 5 ଭରି ସୁନା ରୂପା ଅଳଙ୍କାର ସହ ମୂଲ୍ୟବାନ ସାମଗ୍ରୀ ଲୁଟି ନେବା ସହିତ ମୂଲ୍ୟବାନ କାଗଜପତ୍ର ବାହାରେ ଫୋପାଡ଼ି ନଷ୍ଟ କରିଦେଇଛନ୍ତି। ଥାନାରେ ଅଭିଯୋଗ ପରେ ନାୟକାଣୀଡିହ ଥାନାରେ ସୁଶାନ୍ତ କୁମାର ମିଶ୍ର ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ଲୋକ ସ୍ଥାନୀୟ ପୋଲିସର ନିଷ୍କ୍ରିୟତା ନେଇ ଅଭିଯୋଗ ଆଣିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସି ତଦନ୍ତ କରିବ ବୋଲି ଥାନାଧିକାରୀ କହିଛନ୍ତି। ପୋଲିସ ଷ୍ଟେସନରୁ ମାତ୍ର 100 ମିଟର ଦୂରରେ ଯଦି ଏପରି ଭୁଜାଲି ମାଡ଼ କରି ଲୁଟି ନେଉଛନ୍ତି, ତାହେଲେ ପୋଲିସ କେମିତି ସୁରାଗ ପାଇଲା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାତିରେ କାହିଁକି ପେଟ୍ରୋଲିଂ କରାଯାଉ ନାହିଁ ଏବଂ ସଠିକ ଭାବରେ ତଦନ୍ତ ହେବାକୁ ସାଧାରଣରେ ଦାବି ହେଉଛି। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।